ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ଆମେମାନେ ଗୋଟେ ଜାଗାକୁ ଯାଉଛୁ। ମୁଁ ଭାବିଲି ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିଦେବି ବୋଲି। ତାପରେ ଏଠି ଦେଖୁନାହାନ୍ତି, ମୋ ଧନକୁ ମୁଁ ଡ୍ରେସ୍ ହରିକା ଆଉ ଚପଲ ହରିକା ପିନ୍ଧେଇଦେଲି। ତାପରେ ଆମେମାନେ ଚାଲୁ ଯିବୁ ବୋଲି। ଦେଖୁନାହାନ୍ତି, ତା ପୂର୍ବରୁ ମୋ ଧନ ଦେଖୁନାହାନ୍ତି ଆଗେ ଯାଇ କବାଟ ପାଖରେ ଛିଡ଼ା ହେଇଗଲାଣି। ଦେଖିଲା ବେଳକୁ କବାଟ ତ ଦିଆହେଇଛି। ତାପରେ ଆମେମାନେ ବାହାରିଲୁ, ମୋ ଧନର ମୋର। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ଆମେମାନେ କୁଆଡ଼େ ଯାଉଛୁ। ଗଣପତି ବାପ୍ପା ମୋରିଆ, ଆପଣମାନେ ନିଶ୍ଚିନ୍ତ ଜାଣିଛନ୍ତି। ଯେହେତୁ ଗଣେଶ ପୂଜା ଚାଲିଛି, ଆମେମାନେ ବାହାରିଲୁ ଗଣେଶ ପୂଜା ପାଇଁ ବୁଲାବୁଲି କରିବାକୁ। ଆଉ ମୋ ଧନ କେତେ ଖୁସି ଦେଖିଲେ। ଆଉ ଏଠି ଆପଣମାନେ ବାବାଙ୍କୁ ଦର୍ଶନ କରନ୍ତୁ। ଆମେ ମା ବାପା ଛୁଆ ଚାଲିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଆଜି କେତେ ଭିଡ଼ ଦେଖିଲେ, ସମସ୍ତେ ଆସିଛନ୍ତି ଆଜି ଗଣପତି ବାପାଙ୍କୁ ଦର୍ଶନ କରିବା ପାଇଁ ବର୍ଷକୁ ଥରେ। ଆଉ ପ୍ରଭୁଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି ଦେଖିଲେ। ଏପଟେ ମୋ ଧନ ବି ଗଣପତି ବାପାଙ୍କୁ ଦର୍ଶନ କରୁଛି। ମୋ ଧନ କେତେ ଖୁସି ହେଉଛି ଦେଖିଲେ। ଏପଟେ ଆମେ ସମସ୍ତେ ଗଣପତି ବାପାଙ୍କୁ ନମସ୍କାର କରିଦେଲୁ। ତାପରେ ନମସ୍କାର କରିସାରିଲା ପରେ ଆପଣମାନେ ବି ଦେଖିଲେ ଗଣ ବାବାଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଛି ନା। ଆମେ ଗଣପତି ବାପାଙ୍କ ପାଖରେ କିଛିଟା ଫଟୋ ଭିଡ଼ିଓ ବି ନେଇଗଲୁ। ତାପରେ ଆପଣମାନେ ବି ଦେଖିଲେ, ଯେଉଁ ଦୋଳି ହରିକା ପଡ଼ିଛି ସବୁ, ଏଇସବୁ ଦେଖିଲା ବେଳକୁ ଛୋଟବେଳ କଥା ମନେ ପଡ଼ୁଛି ନା। ଏପଟେ ବହୁତ ଛୋଟ ପିଲାମାନେ ଖେଳୁଥିଲେ, ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ତାପରେ ଏପଟେ ଇଏ ଗଲେ ମଥୁରା କେକ୍ ଧରିକି ଆଣିବାକୁ, ପାର୍ସଲ ନେଇ ଆସିଲେ। ଆଉ ତାପରେ ଏପଟେ ଆମେମାନେ ବି ପଳେଇ ଆସିଲୁ। ଆଉ ଏତେ ଜୋର ଯେଉଁ ଭିଡ଼ ହେଇଥିଲା, ସେଥିପାଇଁ ଇଏ ଗଲେ ଆଇସ୍କ୍ରିମ୍ ହେରିକା ନେଇ ଆସିଲେ। ଆମେ ଦୁଇ ଜଣ ବସିକି ଆଇସ୍କ୍ରିମ୍ ହେରିକା ଖାଇଦେଲୁ। ତାପରେ ଆଇସ୍କ୍ରିମ୍ ହେରିକା ଖାଇବା ପରେ ତାପରେ ମୋ ଧନ ଏଠି ଦେଖନ୍ତୁ କେତେ, ମାନେ ଆମେ ବାହାରିଲୁ ଘରକୁ ଯିବା ପାଇଁ, ସେ ଦେଖିଲେ, ମୁଁ ଯେତେବେଳେ ଗ୍ଲାସ୍ଟା ଖୋଲିଦେଲି, ସେ ଗାଡ଼ି ହେରିକା ଦେଖି କେତେ ଖୁସି ହେଉଛି।